କାଲିଠାରୁ ପବିତ୍ର କାର୍ତ୍ତିକ ମାସ ଆରମ୍ଭ ହେବ। ହବିଷ୍ୟାଳିମାନେ କାର୍ତ୍ତିକ ବ୍ରତ ପାଳନ ଆରମ୍ଭ କରିବେ। ଏଥିପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହୋଇଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ହବିଷ୍ୟାଳିଙ୍କ ରହଣି, ଖାଦ୍ୟପେୟ ଆଦିର ପୂର୍ବ ପ୍ରସ୍ତୁତି କରାଯାଇଛି। ଯେତିକି ସଂଖ୍ୟାରେ ହବିଷ୍ୟାଳି ଚଳିତ ବର୍ଷ ଜିଲ୍ଲା ପ୍ରଶାସନ ପକ୍ଷରୁ ପଞ୍ଜୀକୃତ ହୋଇଛନ୍ତି, ତାଠାରୁ ବହୁ ଅଧିକ ଅପେକ୍ଷାରେ ରହିଛନ୍ତି। ପୂର୍ବ ବର୍ଷ ଭଳି ଅନେକ ସିଧାସଳଖ ହବିଷ୍ୟାଳି ଶିବିରରେ ପହଞ୍ଚିଥିବା ବେଳେ ରେଜିଷ୍ଟ୍ରି କରାଯାଇ ପାରିନଥିବାରୁ ସୁବିଧାରୁ ବଞ୍ଚିତ ହେବା ସହିତ ଅସନ୍ତୋଷ ଦେଖିବାକୁ ମିଳିଛି। ଗତବର୍ଷମାନଙ୍କ ଭଳି ରାଜ୍ୟ ସରକାରଙ୍କ ପକ୍ଷରୁ କାର୍ତ୍ତିକ ବ୍ରତଧାରୀ ହବିଷ୍ୟାଳିଙ୍କ ପାଇଁ ଶ୍ରୀକ୍ଷେତ୍ର ପୁରୀରେ ରହିବା, ଖାଇବା ଆଦିର ବ୍ୟବସ୍ଥା ମାଗଣା କରାଯାଇଛି। ଚଳିତ ବର୍ଷ ବି ଏ ବ୍ୟବସ୍ଥା ହୋଇଥିବା ବେଳେ ଏ ଭିତରେ ପଞ୍ଜୀକରଣ ପ୍ରକ୍ରିୟା ଶେଷ ହୋଇଛି। ରହଣି ପାଇଁ ବୃନ୍ଦାବତୀ ନିବାସ, ବଗଲା ଧର୍ମଶାଳା, ଅକ୍ଷୟପାତ୍ର ଫାଉଣ୍ଡେସନ, ମୋଚିସାହିସ୍ଥିତ ପୌର କଲ୍ୟାଣ ମଣ୍ଡପରେ ବ୍ୟବସ୍ଥା ହୋଇଛି। ଜିଲ୍ଲା ପ୍ରଶାସନର ସୂଚନା ମୁତାବକ ଚଳିତ ବର୍ଷ ରାଜ୍ୟରୁ ସର୍ବମୋଟ 3024 ଜଣ ହବିଷ୍ୟାଳି ବୃଦ୍ଧାଙ୍କ ନାଁ ପଞ୍ଜୀକରଣ ହୋଇଛି। କିନ୍ତୁ ନାଁ ପଞ୍ଜୀକରଣ ପାଇଁ ଆହୁରି ଅନେକ ଇଚ୍ଛୁକ ଥିଲେ ବି ସେମାନଙ୍କୁ ପଞ୍ଜୀକରଣରୁ ବଞ୍ଚିତ କରାଯାଇଛି, ଯାହାଙ୍କୁ ନେଇ ଅସନ୍ତୋଷ ବି ଦେଖିବାକୁ ମିଳୁଛି। ଅନେକ ହବିଷ୍ୟାଳି ସରକାରୀ ସୁବିଧା ଆଶାରେ ଆଗୁଆ ପୁରୀ ଆସିଥିବା ବେଳେ କେଉଁଠି ଆଉ କେମିତି ରହିବେ ସେ ନେଇ ଏବେ ସ୍ଥାନ ଖୋଜୁଛନ୍ତି। ସେପଟେ ହବିଷ୍ୟାଳିଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନର ସୁବିଧା କରାଯାଉ ବୋଲି ଦାବି କରାଯାଇଛି।
ଏବେ କ'ଣ କହିଲେ ଆଉ ଆଶ୍ରମରେ ହବିଷ କରିବାକୁ ଆଉ ମନା କରୁଛନ୍ତି।
ମନା କରୁଛନ୍ତି?
ହଁ।
କେତେ କଷ୍ଟ ଲାଗୁଛି?
ହଁ, ମୁଁ ଆସିଛି ଏତେ ଦୂରରୁ, ଫେରି ଯାଉଛି। ହଁ।
କେମିତି କ'ଣ କରିବ ବୋଲି ଭାବୁଛ ଏଇନେ? ବାହାରେ ରହିପାରିବ?
ଆଉ କେଉଁ କରି ତାଙ୍କେ ମନା କରୁଛନ୍ତି।
ମନା କରୁଛନ୍ତି?
ହଁ।
ଆଗରୁ କେବେ ହବିଷ ପାଇଁ ଆସିଥିଲ?
ହଁ, ଆଗରୁ କରିଛି।
କୋଉଠି ରହୁଥିଲ? ମଠରେ?
ଏଇ ଆଶ୍ରମରେ।
ଆଚ୍ଛା, ଆଶ୍ରମରେ ରହୁଥିଲ।
ହଁ, ଏ ବର୍ଷ କାହିଁ ମନା କରିଦେଉଛି।
ସରକାରଙ୍କ ଆଶ୍ରମରେ?
ହଁ।
ସରକାରଙ୍କ ଆଶ୍ରମରେ ରହୁଥିଲ? କୋଉଠି ରହୁଥିଲ?
ଏ ସରକାର ଆଶ୍ରମରେ।
ଏ ବର୍ଷ ହେଇପାରୁନି?
ନାଇଁ।
ମନା କରିଦେଲେ?
ହଁ।
ଏ ସରକାର ଯଦି କରୁଛନ୍ତି ଭଲ ଭାବରେ କରନ୍ତୁ, ପୁରୀରୁ କେହି ଫେରିକି ନ ଯାଆନ୍ତୁ, ଯେଉଁମାନେ ବି ଆସୁଛନ୍ତି ତାଙ୍କ ପାଇଁ ବ୍ୟବସ୍ଥା କରନ୍ତୁ। ଆଉ ଅଧା ପନ୍ଥରିଆ କରିକିରି କିଛି ଲୋକ ରହିବେ, କିଛି ଲୋକ ରେକମେଣ୍ଡରେ ଆସିବେ, କିଛି ଲୋକ MLA ପଠେଇଛନ୍ତି, ଇଏ ପଠେଇଛନ୍ତି, ଏଇଟା ଠିକ୍ ନାହିଁ। ପୁରା ଯାହା କରୁଛନ୍ତି ସ୍ୱଚ୍ଛତାରେ କରନ୍ତୁ। ଆଉ ପ୍ରକୃତରେ ଗରିବ ହବିଷ୍ୟାଳୀମାନେ, ଯେଉଁମାନଙ୍କ ପାଖରେ ଅର୍ଥ ନାହିଁ, ଯେଉଁମାନେ ପଇସା ଦେଇକରି ଲଜିଂ ହୋଟେଲ ନେଇକରି ଧର୍ମଶାଳା ନେଇକି ରହିପାରିବେନି, ଯେଉଁମାନେ ନିହାତି ଗରିବ ଲୋକ ଏବଂ ପ୍ରକୃତରେ ତାଙ୍କ ଭଗବାନଟି ଭକ୍ତି ଅଛି, ମାସକ ଯାକ ନିଷ୍ଠାର ସହ କରିବେ ଯେଉଁମାନେ, ସେଇମାନଙ୍କୁ ଲୋକଙ୍କୁ ସେମାନେ ସେବା ଯୋଗାନ୍ତୁ, ଏ ଧର୍ମ କରନ୍ତୁ, କିଛି ଆପତ୍ତି ନାହିଁ। କିନ୍ତୁ ଯେଉଁମାନେ ନିହାତି ଗରିବ, ତାଙ୍କ ପାଖରେ ପଇସା ଅର୍ଥବଳ ନାହିଁ, ଲୋକବଳ ନାହିଁ, ତାଙ୍କୁ ଖୋଜି ଖୋଜିକି ଆଣିକରି ଧର୍ମ କମାନ୍ତୁ।
ଏ ଯେଉଁ ଯୋଜନା କରାଯାଇଛି, 4-5 ବର୍ଷ ହେଲା ଏ ଯୋଜନା ଚାଲିଛି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଗୋଟିଏ ସଂଖ୍ୟା 3000ରୁ ସେମାନେ ଅଧିକ କରୁନାହାନ୍ତି, ତେଣୁକରି ତା ଭିତରେ ବହୁତ ହବିଷ୍ୟାଳି ଫେରିକି ବି ଯାଉଛନ୍ତି। ତାପରେ ଆଉ ଗୋଟିଏ କଥା, ଏଗୁଡ଼ାକ ରାଜନୈତିକରଣ ଭିତରେ ନ ହେଉ, କାହିଁକିନା ଆମେ ଦେଖିଲୁ ଯୋଡ଼ିଏ ତିନୋଟି ଜିଲ୍ଲାରେ 800 900 ଅଛି, 32ଟା ଜିଲ୍ଲା, ଏ ବର୍ତ୍ତମାନ 3000 ଲୋକ 4-5ଟି ଜିଲ୍ଲା ଭିତରେ ହେଇଛି। ତେଣୁ ସବୁ ଜିଲ୍ଲାକୁ ୟା ଦେହରେ ପ୍ରାଧାନ୍ୟ ଦିଆଯାଉ ଏବଂ ସମସ୍ତଙ୍କୁ ୟା ଦେହରେ ସାମିଲ କରାଯାଉ। ଆଉ କିଛି ବଢ଼ିଯିବ, ସରକାରଙ୍କର ଆଉ କିଛି ବ୍ୟବସ୍ଥା କରିବେ ସିଏ। ତେଣୁକରି ଯେଉଁମାନେ ବର୍ତ୍ତମାନ 3000 ଲୋକ ଅଛନ୍ତି, ଆଉ 3000 ବାହାରେ ବି ବହୁତ ଲୋକ ବର୍ତ୍ତମାନ ହବିଷ୍ୟାଳି ବର୍ତ୍ତମାନ ପୁରୀରେ ଅଛନ୍ତି, ଯେମିତି 3000 ଲୋକ ଦର୍ଶନର ସୁବିଧା ପାଇବେ, ସେଇଭଳି ଯେଉଁମାନେ କାର୍ତ୍ତିକ ବ୍ରତ କରିଛନ୍ତି ସେମାନଙ୍କୁ ସେଇଭଳି ସୁବିଧା ତା ଦେହରେ ଦିଆଯାଉ।